ମାଙ୍କ ହତ୍ୟା ଅଭିଯୋଗରେ ବାପା ଏବେ ଜେଲରେ। ଅସହାୟ ଅବସ୍ଥାରେ ଘରେ ପଡି ରହିଛନ୍ତି ୨ କଅଁଳ ଶିଶୁ। ପାଖରେ ଆଉ କେହି ନାହାନ୍ତି। ପଡ଼ୋଶୀ ଭଗବାନଙ୍କ ଭରସାରେ ଏମାନେ ପଡ଼ିଛନ୍ତି। କଳାହାଣ୍ଡିରେ ଚାଲନ୍ତୁ ଦେଖିବା ରିପୋର୍ଟ।
ମାଆ ହତ୍ୟା ଅଭିଯୋଗରେ ବାପା ଏବେ ଜେଲରେ ସଜା କାଟୁଛନ୍ତି। ହେଲେ ଅସହାୟ ଅବସ୍ଥାରେ ଘରେ ପଡି ରହିଛନ୍ତି ୨ ଶିଶୁପୁତ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେରକୁଡ଼ା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ ଜୁନ୍ 10 ତାରିଖରେ ସ୍ତ୍ରୀ ମନୀଷା ଜାନିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଘରୁ ମିଳିଥିଲା। ମନୀଷାଙ୍କ ବାପଘର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରି ମନୀଷାଙ୍କ ସ୍ୱାମୀ ଲଳିତଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଛି। ଅସହାୟ ଅବସ୍ଥାରେ ୨ ଶିଶୁପୁତ୍ର ତପନ ଜାନି ଓ ଗଣେଶ ଜାନି ଦିନ କାଟୁଛନ୍ତି। ପଡ଼ୋଶୀ ଲୋକେ ଯିଏ ଯାହା ଦେଲେ ଖାଉଛନ୍ତି, ନହେଲେ ଉପାସରେ ରହୁଛନ୍ତି।
ତ ମୁଇଁ ଏକା ଦେଖା ରେଖା କରୁଛେ, ମୋର ତିରି ନେଇ ନା ଝିଅ ଆସିଲା ଧରାଧରି କରୁଛେ, ତାର ମା ବାପା ଖୋଜୁଛେ। ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସାହାଯ୍ୟ କଲେ।
ଇମନକେ ଦେଖା ସାହାଯ୍ୟ କରବାର୍ ଲାଗି ତ ଇନା କେହି ଅଛି, ଖୋଜୁଛନ୍ ମନ୍ଦି ମନ୍ଦି ମା ମା ବୋଲି।
ଅସହାୟ ୨ ପୁଅଙ୍କୁ ଜଣେ ସମ୍ପର୍କୀୟ ଜେଜେବାପା ରକ୍ଷଣାବେକ୍ଷଣ କରୁଛନ୍ତି। ସେ ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ପଡ଼ୋଶୀଙ୍କ ପାଖରେ ଛୁଆମାନଙ୍କୁ ଛାଡ଼ି କାମକୁ ଯାଆନ୍ତି। ପାଖ ପଡ଼ୋଶୀ ବା କେତେ ଦିନ ସମ୍ଭାଳିବେ? ଛୋଟ ଛୋଟ ଛୁଆମାନେ ବାପା ମାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ଦିନକୁ ଦିନ ଛୁଆଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେମିତି ଚଳିବେ, କ'ଣ କରିବେ, ସେ ନେଇ ତାଙ୍କ ସମ୍ପର୍କୀୟ ଚିନ୍ତାରେ ରହିଛନ୍ତି।
ସେ ଛୁଆମାନଙ୍କୁ ଛାଡ଼ିଲେ ଆମେ ଆଣିକି ତାଙ୍କୁ ଆମର ଯେଉଁ ଶିଶୁ ମଙ୍ଗଳ ସମିତି ଅଛି, ଶିଶୁ ମଙ୍ଗଳ ସମିତିରେ ତାଙ୍କୁ ଉପସ୍ଥାପନ କରିବୁ ଏବଂ ଶିଶୁ ମଙ୍ଗଳ ସମିତି ଯାହା ନିର୍ଦ୍ଦେଶ ଦେବେ, ଯେଉଁ ହିସାବରେ ପିଲାର ଥଇଥାନ ପାଇଁ ନିର୍ଦ୍ଦେଶ ଜାରି କରିବେ, ଆମେ ସେ ଉପରେ ପଦକ୍ଷେପ ଗ୍ରହଣ କରିବୁ।
ଯେହେତୁ ସେମାନେ ଏକ୍ସଟେଣ୍ଡେଡ଼ ରିଲେଟିଭ୍ସ ପାଖରେ ଅଛନ୍ତି ଆଉ ଭଲରେ ଅଛନ୍ତି, ମୁଁ ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, ତଥାପି ସେମାନଙ୍କୁ କାଉନସିଲିଂ କରାଯିବ ଯେଉଁମାନେ ଏକ୍ସଟେଣ୍ଡେଡ଼ ରିଲେଟିଭ୍ସ ଅଛନ୍ତି। ପ୍ଲସ୍ ଛୁଆ ଗୁଡ଼ା ବହୁତ ଛୋଟ, 5 ବର୍ଷ 3 ବର୍ଷ ମୋ ପାଖେ ଯାହା ଇନଫର୍ମେସନ୍ ଅଛି। ତେଣୁ ସେମାନଙ୍କୁ ପ୍ରଡ୍ୟୁସ୍ କଲା ପରେ ତାଙ୍କ ସହିତ କଥା ହେଇକି, ତାଙ୍କ ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା ହେଇକିନା ତାପରେ ଆମେ ଡିସିଜନ୍ ନେବୁ।
ଏହି ୨ ଶିଶୁଙ୍କ ରକ୍ଷଣାବେକ୍ଷଣ ସହ ପ୍ରତିପୋଷଣ ପାଇଁ ସରକାର କିଛି ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।